ଥିଲା କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ରାଧେଶ୍ୟାମ ଖାର୍ଜି, ଯାହାର ଘର ହେଉଛି କାଟର ସାହିରେ ବାଲିଗୁଡ଼ାରେ, ସେ ଆମର ଅଞ୍ଚଳରେ ବ୍ରାଉନ ସୁଗାର ସପ୍ଲାଏ କରୁଥିଲା। କାଲି ଆମକୁ ଗୋଟେ କ୍ରେଡିବଲ୍ ସୋର୍ସରେ ଇନଫର୍ମେସନ୍ ମିଳିଥିଲା କି NH 59 ଉପରେ ସେ ଗୋଟେ ଗଞ୍ଜେଇ ଆଉ ବ୍ରାଉନ ସୁଗାର ନେଇକି ଯାଉଛି। ତାପରେ ଆମର ସ୍ପେଶାଲ ଟିମ୍, ଆମର ଯେଉଁ ବାଲିଗୁଡ଼ା AC ଅଛି, ତାଙ୍କର ନେତୃତ୍ୱରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିକି, ୱିଟନେସ୍ ମାନଙ୍କୁ ଡାକିକି ଆମ ତାକୁ ଆମକୁ ଧରାଯାଇଛି। ତା ପାଖରେ ଟୋଟାଲ 21 କେଜି ଗଞ୍ଜେଇ ଥିଲା। ତା ସହିତ ତା ପାଖରେ 6.7 gram brown sugar ଥିଲା, ଯାହାର ମାର୍କେଟ ମୂଲ୍ୟ ପାଖାପାଖି 3ଟା ଲକ୍ଷ ହେଉଛି। ଆଉ ଏବେ ଆଉ ପ୍ରାଥମିକ ତଦନ୍ତରେ ଆମକୁ ଆଉ ଏକ ଛଅ ସାତ ଜଣଙ୍କ ନାଁ ଜଣାପଡ଼ୁଛି। ତା ଉପରେ ଏବେ ତଦନ୍ତ ଚାଲୁଛି। ଶୀଘ୍ର ହିଁ ଆମେ ତାଙ୍କୁ ବି ଆପ୍ରିହେଣ୍ଡ କରିଦେବୁ। ବ୍ରାଉନସୁଗାର ପ୍ରାଥମିକ ତଦନ୍ତରେ ଯେଉଁ ଆମର ବାଲିଗୁଡ଼ା ଅଞ୍ଚଳ ଅଛି, ସେଇଠି ଆମର ମେନ୍ ସପ୍ଲାଏ ହେଉଛି ଫୁଲବାଣୀ ଟାଉନ୍ ତରଫରୁ, ଆଉ ତାରୁ ଅଧିକ ଆମର ଯେଉଁ ନୟାଗଡ଼ ଆଉ ଖୋର୍ଦ୍ଧା ଅଛି, ସେଇଠାରୁ ଆମକୁ ଏଇଠି ବ୍ରାଉନସୁଗାର ସପ୍ଲାଏ ହେଇଛି।
ସାର୍।
ପେଡଲରମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ଡ୍ରାଇଭ୍ ଆମେ ଏବେ ଲଞ୍ଚ କରିବୁ ଯେ ଆମକୁ ପ୍ରାଥମିକ ତଦନ୍ତରେ ଆମକୁ ଛଅ ସାତ ନାଁ ମିଳୁଛି। ତାଙ୍କ ଉପରେ ଏବେ ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବୁ ଆଉ ଆମେ ଚେଷ୍ଟା କରିବୁ କି ତାଙ୍କୁ ଆମେ କେମିତି ରେଡ୍ ହ୍ୟାଣ୍ଡ ଧରାଯିବ, ସେ ଚେଷ୍ଟା କରିବୁ।
କିଛି
ବାଲିଗୁଡ଼ା ଅଞ୍ଚଳରେ ଯେ କିଛି ଛୋଟ ଛୋଟ ସପ୍ଲାୟର ଅଛି, ତାର ମାଷ୍ଟର ମାଇଣ୍ଡ ଥିଲା ରାଧେଶ୍ୟାମ ଖାର୍ଜି। ସେ ୟା ପୂର୍ବରୁ ବି ଦୁଇ ଥର ଜେଲରେ ଯାଇଥିଲା। ସେ ଏବେ ବେଲ୍ରେ ବାହାର ଅଛି, କିନ୍ତୁ ସେ ବାରମ୍ବାର ଏମିତି କରୁଛି। ତ ଇଏ ହେଉଛି ଆମର ପୁରା ଅଞ୍ଚଳର ମାଷ୍ଟର ମାଇଣ୍ଡ
ସାର୍।
ନାଁ ଅଛି। ତାଙ୍କୁ ଆମେ ଆଗାମୀ ଦିନରେ ଇଏ କରିବୁ। କିନ୍ତୁ ସେ ଡାଇରେକ୍ଟଲି ବି ଯେଉଁ ଆମର କନଜ୍ୟୁମର ମାନେ ଥିଲା, ତାଙ୍କର ଏସବୁରେ କଣ୍ଟାକ୍ଟରେ ଥିଲା। ତାଙ୍କର ଆମେ ଏବେ CDR ବଗେରା ଆନାଲାଇଜ୍ କରିଛୁ। ଯେ କିଛି କନଜ୍ୟୁମର ଅଛି ଆମର ଅଞ୍ଚଳର, ତା ଉପରେ ବି ଆମେ ଏବେ ତଦନ୍ତ। ସୁଗର 6.7 grams seize ହେଇଛି। ତା ସହିତ ତାଙ୍କ ପାଖରେ ଗଞ୍ଜେଇ ବି ଥିଲା, 21 kg 100 grams ଗଞ୍ଜେଇ ଥିଲା। କ୍ୟାଶ୍ ଆରାଉଣ୍ଡ 12,000 ଟଙ୍କା କ୍ୟାଶ୍ ସିଜ୍ ହେଇଛି। ତା ସହିତ ତାଙ୍କର ମୋବାଇଲ ବି ସିଜ୍ ହେଇଛି।
କେତେ ଟଙ୍କା?
ଅଛି ଯେଉଁ ଆମେ ଡ୍ରଗ୍ ଟୋଟାଲ ସିଜ୍ କରୁଛୁ, ତାର ଟୋଟାଲ ଡ୍ରଗ୍ର ଭ୍ୟାଲ୍ୟୁ ହେବ 3 ଲକ୍ଷ ଟଙ୍କା। ବି ଯେ କିଛି ଲୋକ ଇନଭଲ୍ଭ ଅଛି, ତା ଉପରେ ତଦନ୍ତ କରିଛୁ ଆମେ। ତାଙ୍କର ସବୁ ଏବେ ଆମର ଇନଭେଷ୍ଟିଗେସନ୍ ଚାଲୁଛି ଆଉ ତାପରେ ଆମେ ତା ଉପରେ ଷ୍ଟେପ୍ସ ନେବୁ।
କାର୍ଯ୍ୟଟା
ସେ ଗୋଟେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ କ'ଣ କରୁଛି କି ସେ ଅଧିକ ମାତ୍ରାରେ ନୟାଗଡ଼, ଖୋର୍ଦ୍ଧା ତରଫରୁ ଏଇଠି ଲାକେ ରଖିଥାଏ ଆଉ ତାପରେ 0.1 gram, 0.1 ଗ୍ରାମର ଗୋଟେ ଗୋଟେ ପୁଡ଼ିଆ କରିବ। ସେ ପୁଡ଼ିଆ ସେ ମାଚିସ୍ ପାକେଟ ଭିତରେ ପୁଡ଼ିଆ ଲୁଚିକି ରଖିବ ଆଉ ଯେତେବେଳେ ତାଙ୍କୁ ଅର୍ଡ଼ର ଆସିବ, ସେ ନିଜେ ଯାଇକି ସେଇଠି ତାଙ୍କୁ ଡେଲିଭର କରିବ। ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ଥିଲା। ତ ଏବେ ତଦନ୍ତ ଚାଲୁଛି, ତାପରେ ଆମେ ଆପଣଙ୍କୁ ଅଧିକ ଇନଫର୍ମେସନ୍ ଦେବୁ।